ସବକୁ ମୋର ଜୁହାର, ଜୟ ମାଁ ସମଲେଈ। ଆଜି ଆମର ଗାଁରେ ସେମିଫାଇନାଲ ଆର୍ ଫାଇନାଲ ଅଛେ ବେଲେ ଆମେ ଏଇଟା ଫିଲ୍ଡକେ ପଲେଇ ଆସିଲୁନ। ଆଉ ପାଟନାଗଡ଼ ଟିମ୍ ଅଲରେଡ଼ି ଢୁକି ସାରିଲେନ। ତ ଇନ ଆମର ଭଲ ଭାବେ ଅର୍ଗାନାଇଜ କରାଯାଇଛି ଆମର ଗାଁରେ। ପ୍ଲସ୍ ଭଲ କରି କଭର କର୍ମା ଆଜକା ବ୍ଲଗ, ଯେହେତୁ ଆମର ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ। ତ ସେମିଫାଇନାଲ ଆର୍ ଫାଇନାଲ ଫୁଲ୍ କଭର ହେବା। ଆପଣମାନେ ବ୍ଲଗ୍ରେ ଦେଖୁନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରୁନ୍। ଚାଲୁନ୍ ଆଗକେ ବଢ଼ମା। ତ ଏବେ ପହଲା କରି ଆମର ପାଟନାଗଡ଼ ଟିମ୍ ଢୁକୁଛନ୍, ଚାଲୁନ୍ ଦେଖମା ତାଙ୍କର ଟିମ୍କେ।
କରବାର ଲାଗି ଏଣୁକରି ଦର୍ଶକମାନକେ ବିନମ୍ର ଅନୁରୋଧ, ଆପଣମାନେ ପଡ଼ିଆର ବାହାରେ ରହି ଖେଳଟିକୁ ଉପଭୋଗ କରନ୍ତୁ।
ମାଲୁକେ। ତ ଫାଇନାଲି ପାଟନାଗଡ଼ ଆର୍ ଘସେନ ଟିମ୍ ସମଲା ପରେ ଇହାଦେ ଆମର ରେଫରି ଆଜ୍ଞା ମାନେ ସମୁଛନ୍। ତ ଦେଖୁନ୍। ହଁ, ଚାଲ।
23ତମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ପଞ୍ଚମ ଦିବସ। ଆଜି ବର୍ତ୍ତମାନ ଖେଳ ଚାଲିଛି ଘସେନ ଭର୍ସେସ୍ ପାଟନାଗଡ଼, ତାପରେ ପରେ କୁଦମୁଡ଼ା ଭର୍ସେସ୍ ଭୁଣ୍ଡିମୁହାଁ ଖେଳ ହେବ। ଆଜି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଚାଲିଛି। 5 ଦିନ ଧରି ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ଉଲ୍ଲାସର ସହିତ ଖେଳ ଦର୍ଶକମାନେ ଉପଭୋଗ କଲେ। ବହୁତ ବଢ଼ିଆ ସେ ଖେଳ ବର୍ତ୍ତମାନ ଚାଲିছে। ଆଜିର ଫାଇନାଲ ମ୍ୟାଚ୍ ପାଟନାଗଡ଼ ଭର୍ସେସ୍ ଘସିଆନ, ଇତାର ପରେ ପରେ କୁଦମୁଡ଼ା ଭର୍ସେସ୍ ଭୁଣ୍ଡିମାଣ ଭିତରେ ଖେଳ ହେବା। ଏ ଫାଇନାଲ ମ୍ୟାଚ୍ କେ ଆପଣ ମାନେ ୟୁଟ୍ୟୁବରେ ବି ଦେଖିପାରିବେ। ଅଭି ପୁଟେଲ ଅଫିସିଆଲ କେ ଯାଇକି ଲିଙ୍କ କେ କ୍ଲିକ୍ କରିଦେଲେ ଆପଣ ମାନେ ଡାଇରେକ୍ଟ ଲାଇଭ୍ ଦେଖିପାରିବେ। ଆଜିର ଫାଇନାଲ ମ୍ୟାଚ୍ ପାଟନାଗଡ଼ ଭର୍ସେସ୍ ଘସିଆନ, ଇତାର ପରେ ପରେ କୁଦମୁଡ଼ା ଭର୍ସେସ୍ ଭୁଣ୍ଡିମାଣ ଭିତରେ ଖେଳ ହେବା। ଗୋଲ ହେଇଗଲା। ପାଟନାଗଡ଼ ଦଳ ଘସିଆନକୁ ଗୋଟେ ଗୋଲ ଦେଇ ଫାଇନାଲକୁ ପ୍ରବେଶ କରିସାରିଛି। ବର୍ତ୍ତମାନ କୁଦମୁଣ୍ଡା ଏବଂ ଭୁଣ୍ଡିମାନ ମଧ୍ୟରେ ଖେଳ ହେବ।
ଏ ଶଶୀର
ଏ ମ୍ୟାଚରେ ଯିଏ ଜିତିବା ପାଟନାଗଡ଼ ସାଙ୍ଗେ ଫାଇନାଲ ମ୍ୟାଚରେ ଟକ୍କର ହେବା।
ଇ ବ୍ଲଗଟା ବନାବାରେ ବହୁତ ମେହନତ ଲାଗିଛେ ଭାଇ। ଦେଖୁନ୍ କେତେ ଲୋକ ମାନେ ଦେଖି ଆସଛନ୍ ଆମର ଗାଁକେ ଫୁଟବଲ, ଆଉ ବହୁତ ସୁନ୍ଦର ବି ଲାଗୁଛେ। ପ୍ଲସ୍ ଭିଡିଓ ଯଦି ଭଲ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର ଟିକେ ଟିକେ କରିଦିଅ।
ଆଉ ଭଲ ଅଛି କେ?
ଭଲ ଲାଗୁଛି।
ତ ଦେଖିପାରୁଥିବେ କେତେ ଲୋକର ଭିଡ଼ ଅଛି ଏଇନ ଆମର। ଆଉ ଆମର ଆଜ୍ଞା ମାନେ ବି ପଲେଇଛନ୍। ତମର ଦଦା, ବବା, କକା ମାନେ, ଆମର ଅଞ୍ଚଳର ଲୋକମାନେ ସମସ୍ତେ ଇନ ଏଇଟା ଅଛନ୍। ଆଉ କେତେ ଲୋକ ଦେଖି ଆସୁଛନ୍ ଦେଖୁନ୍। ଆମର ଭୁଣ୍ଡି ମୁହାନ ପୁରା ଗହଲ ଗହଲ ଚହଲ ଚହଲ ଲାଗୁଛେ, ବହୁତ ସାରା ଲୋକ ଅଛନ୍। ଆଉ କୁଦମୁଣ୍ଡା ଭର୍ସେସ୍ ଆମର ଭୁଣ୍ଡି ମୁହାନରେ ଏଇଟା ମ୍ୟାଚ୍ ଚାଲିଛେ। ଆଉ ମୁଇଁ ବ୍ଲଗର ଅଭି ପୁଟେଲ ଏଇଟା ବ୍ଲଗ ସୁଟ୍ କରୁଛେଁ।
କୁଦମୁଡ଼ା ଭର୍ସେସ୍ ଭୁଣ୍ଡିମାଣ ମଧ୍ୟରେ ଖେଳ ହେବା। ପାଟନାଗଡ଼ ଦଳ ଗୋଟେ ଗୋଲ ଘସିଆନକେ ଦେଇକିରି ଫାଇନାଲକେ ପ୍ରବେଶ କରିଛେ। ଆଉ କୁଦମୁଡ଼ା ଆଉ ଭୁଣ୍ଡିମାଣ ଭିତରେ ଯିଏ ଜିତିବା ପାଟନାଗଡ଼ ସାଙ୍ଗେ ଫାଇନାଲ ମ୍ୟାଚ୍ ମୁକାବିଲା ହେବା। ଦେଖୁଁ ଏ ମ୍ୟାଚ୍ରେ କିଏ କାହାକେ ଗୋଲ ଦେଇକି ଜିତୁଛେ ଯେ। 23ତମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଅନ୍ତିମ ଦିବସ।
ଏହି ଦିବସରେ ପାଟନାଗଡ଼ ଦଳ ଘସିଆନକୁ ଗୋଟେ ଗୋଲ ଦେଇ ଫାଇନାଲକୁ ପ୍ରବେଶ କରିସାରିଛି।
ଏଟା ଗୋଟେ ଚାନ୍ସ।
ବର୍ତ୍ତମାନ କୁଦମୁଣ୍ଡା ଏବଂ ଭୁଡ଼ିମାନ ମଧ୍ୟରେ ଖେଳ ହେବ। ଏ ମ୍ୟାଚ୍ରେ ଯିଏ ଜିତିବା ପାଟନାଗଡ଼ ସାଙ୍ଗେ ଫାଇନାଲ ମ୍ୟାଚ୍ରେ ଟକ୍କର ହେବା। ଯଦି ଆମେ ଏଇନା ହାରିଗଲା ବେଲେ ହେତ୍କି ଦିନର ପରିଶ୍ରମ ସବୁ ବେକାର ହେଇଯିବା। ସେଥିର୍ଲାଗି ବହୁତ ଜୋରସୋରରେ ପୁରା ପରିଶ୍ରମ କରିବାକୁ ପଡ଼ବା। ଦୁଇ ଦଲକେ ଜିତିବାର ଲାଗି ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ବା। ପହଲା ଗୋଲ ଯିଏ ମାରବା ତାକେ ତ ଜାଣିଛନ୍ ସିଝା ଅଣ୍ଡା 10ଟା ବି ଅଛେ। ଫାଷ୍ଟ ଗୋଲ ଯିଏ ମାରବା ତାକେ ସିଝା ଅଣ୍ଡା 10ଟା ମିଲବା। ସେଟା ବି ପାଇବେ। ବହୁତ ପରିଶ୍ରମ କରୁନ୍, ଗୋଲ ଦେବାର ଲାଗି ଚେଷ୍ଟା କରୁନ୍। ଆର୍ କୁଦମୁଣ୍ଡା ଦଲ ଲାଗି ଅଫର ତ ଫେର୍ ଅଛି, ଯେନ୍ 500 ଟଙ୍କା କୁହାହେଇଥିଲା। ଯେନ୍ ଭାଇ ଦେବାର ଲାଗି ଚାହିଁଛନ୍ ତାଙ୍କର ନାଁକେ ସେ ଗୋପନ ରଖବାର ଲାଗି କହିଛନ୍। ପହଲା ଗୋଲ ଯିଏ ଦେବା କୁଦମୁଣ୍ଡାର ଭୁଣ୍ଡି ମାର ଦଲକେ ତାକେ 500 ଟଙ୍କା ଇନାମ ମିଲବା।
ରେ ଖାଇ ଦେଇଦେଲା ରେ।
23ତମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଅନ୍ତିମ ଦିବସ। ପାଟନାଗଡ଼ ଦଳ ଘସିଆନ ଦଳକୁ ଗୋଟେ ଗୋଲ ଦେଇ ଫାଇନାଲକୁ ପ୍ରବେଶ କରିସାରିଛି। ବର୍ତ୍ତମାନ ଦେଖମା କୁଦମୁଣ୍ଡା ଆଉ ଭୁଣ୍ଡିମାଣ ଭିତରେ ବହୁତ ସଂଘର୍ଷମୟ ମ୍ୟାଚ୍ ଚାଲିଛି। ଏପର୍ଯ୍ୟନ୍ତ କିଏ କାହାକେ ଗୋଲ ନେଇ ଦେଇକରି ସମାନ ସ୍ଥିତିରେ ଅଛନ୍। ଦେଖ କିଏ ଗୋଲ ଦେଇକିନା ଜିତୁছে ଯେ। ଗୋଲ ସ୍କୋର କରବେ ତାହାକେ 500 ଟଙ୍କାର ଇନାମ ଅଛେ। ବର୍ତ୍ତମାନ ଦେଖମା କୁଦମୁଣ୍ଡା ଏବଂ ଭୁଣ୍ଡିମାର ମଧ୍ୟରେ ଏ ଦୁଇ ଭିତରୁ ଯିଏ ଜିତିବା ଫାଇନାଲ ମ୍ୟାଚ୍ରେ ପାଟନାଗଡ଼ ସାଙ୍ଗେ ଟକ୍କର ହେବା। ହେଉଛି ଅନ୍ତିମ ଦିବସ। ପାଟନାଗଡ଼ ଦଳ ଘସିଆନକୁ ଗୋଟେ ଗୋଲ ଦେଇ ଫାଇନାଲକୁ ପ୍ରବେଶ କରିସାରିଛି। କୁଦମୁଣ୍ଡା ଏବଂ ଭୁଣ୍ଡିମାର ମଧ୍ୟରେ ବହୁତ ସଂଘର୍ଷମୟ ମ୍ୟାଚ୍ ଚାଲିଛି। ଦେଖ ଏ କିଏ ଗୋଲ ଦେଇକିରି ଫାଇନାଲ ଯିବାର ଲାଗି ଚେଷ୍ଟା କରୁଛେ।
କେନ୍ତା କେନ୍ତା ହଲୁ?
ଗୋଲ ହେଲା କେଁ? ହଁ।
ପହଲା ଗୋଲ କୁଦମୁଣ୍ଡା ଦଳ ଭୁଣ୍ଡିମାରକେ ଗୋଟେ ଦେଇକିରି ବର୍ତ୍ତମାନ ଏକ ଗୋଲ ଆଗେ ଅଛନ୍। ଖେଲ ବର୍ତ୍ତମାନ ସଂଘର୍ଷ ପୁଣି ଚାଲିଛେ। ଦେଖୁ ଆର୍ ତ ଅଳ୍ପ ଟାଇମ୍ ଅଛେ। ଅଳ୍ପ ଟାଇମ୍ ଭିତରେ କାଣା କରୁଛନ୍ ଦେଖୁ। ଭୁଣ୍ଡିମାର ଦଳ ସୁଝଉଛନ୍ କାଇଁ ଗୋଲ କି ହକଦାର ହେଇଛନ୍ କୁଦମୁଣ୍ଡାର ପ୍ଲେୟାର। ବର୍ତ୍ତମାନ ସୁଦ୍ଧା ଦୁଇ ଗୋଲ ଦେଇକିରି ଆଗେଇ ଅଛନ୍ କୁଦମୁଣ୍ଡା ଦଳ। ଆଉ ଅଳ୍ପ ଟାଇମ୍ ଅଛେ। ଦେଖୁଁ ଏ ଅଳ୍ପ ଟାଇମ୍ରେ କାଁ କରୁଛନ୍ ଭୁଣ୍ଡିମାର ଦଳ ଖେଳାଳିମାନେ। ସମ୍ମାନିତ ଅତିଥି ଆମ ଗହଣରେ ପହଞ୍ଚି ଯାଉଛନ୍ତି। ଆମର କମିଟି ପ୍ଲେୟାରମାନଙ୍କୁ ଅନୁରୋଧ, ସେମାନେ ଆମର ମୁଖ୍ୟ ଅତିଥିଙ୍କୁ ଏବଂ ସମ୍ମାନିତ ଅତିଥିଙ୍କୁ ସମ୍ମାନିତ କରି ଆମର ଏଇ ମଞ୍ଚ ନିକଟକୁ ପାଛୋଟି ଆଣନ୍ତୁ। ଆମ ଗହଣରେ ପହଞ୍ଚି ସାରିଛନ୍ତି ବଲାଙ୍ଗୀର ବ୍ଲକ ପୂର୍ବତନ ଚେୟାରମ୍ୟାନ ଗୋଲାପ ବାଗ ତଥା ବର୍ତ୍ତମାନର ସମିତି ସଭ୍ୟ ସରେଇପାଲି ଗ୍ରାମ ପଞ୍ଚାୟତ। ତାଙ୍କ ସାଥିରେ ଅଛନ୍ତି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ହୋତା।
ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଜିକାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ହୋତା, ବଲାଙ୍ଗୀର ବ୍ଲକ ଭାଇସ୍ ଚେୟାରମ୍ୟାନ, ଭଣ୍ଡିମହାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ। ଘସିଆନ ଦଳକୁ ଗୋଟେ ଗୋଲ ଦେଇ ଫାଇନାଲକୁ ପ୍ରବେଶ କରିସାରିଥିଲା। ବର୍ତ୍ତମାନ ଭଣ୍ଡିମହାଡ଼କେ ଦୁଇ ଗୋଲ ଦେଇକରି କୁଦମୁଣ୍ଡା ଦଳ ଫାଇନାଲକେ ପ୍ରବେଶ କରିଛନ୍। ପାଟନାଗଡ଼ ଭର୍ସେସ କୁଦମୁଣ୍ଡା ମଧ୍ୟରେ ଖେଳ ହେବ। ଆଜିର ମୁଖ୍ୟ ଅତିଥି ଆଗରେ ଅଛନ୍ତି ଶ୍ରୀଯୁକ୍ତ ଗୋଲାପ ବାଗ, ବଲାଙ୍ଗୀର ବ୍ଲକ ପୂର୍ବତନ ଚେୟାରମ୍ୟାନ ତଥା ବର୍ତ୍ତମାନର ସମିତି ସଭ୍ୟ। ତାଙ୍କ ସାଥିରେ ଅଛନ୍ତି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ହୋତା, ବଲାଙ୍ଗୀର ବ୍ଲକ ଭାଇସ୍ ଚେୟାରମ୍ୟାନ। ତାଙ୍କ ସାଥିରେ ସମ୍ମାନିତ ଅତିଥି ଅଛନ୍ତି ଧୁରିଶ୍ରଦ୍ଧା ପ୍ରଧାନ, ହଦ୍ଦାପାଲ।
ଜାଗା ଫୁଲ ହେଇଗଲା।
ତାଙ୍କ ପଛରେ ଅଛନ୍ତି ସରପଞ୍ଚ ସୁରିଆ ସାହୁ, ଭଣ୍ଡିମହାଣ ଗ୍ରାମ ପଞ୍ଚାୟତ। ଆମ ଗ୍ରାମର ଭଦ୍ର ବ୍ୟକ୍ତି ତଥା ଆରକେ ଟେଣ୍ଟ ହାଉସର ମାଲିକ ଶ୍ୟାମସୁନ୍ଦର ମେହେର ତାଙ୍କ ପଛରେ ଅଛନ୍ତି। ମ୍ୟାଚକେ ପୁରା ଘରେ ଥାଇକରି ବି ଲାଇଭ୍ ଦେଖିପାରିବେ, କାଲିକେ ବି ଯଦି ଦେଖିବାର ଲାଗି ଚାହିଁଲେ ଦେଖିପାରିବେ। Abhi Patel official YouTube channel. ଦୟାକରି ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଟିକେ ଦୟାକରି ପଡ଼ିଆ ଭିତରେ ପ୍ରବେଶ ନାଇଁ କରୁନ୍। ସମସ୍ତଙ୍କୁ ଟିକେ ଅନୁରୋଧ, ପଡ଼ିଆ ଭିତରେ ପ୍ରବେଶ ନାଇଁ କରୁନ୍। ଇନା ଥାଇକରି ଆମେ ଦେଖମା, ବହୁତ ମଜା ପାଇମା।
ତ ଦେଖିପାରୁଥିବେ କେତେ ଲୋକର ଭିଡ଼ ଅଛେ ଏଇ ଜାଗାରେ, ଆଉ କେତେ ଲୋକ ଅଛନ୍, କେତେ ଲୋକ ଅଛନ୍ ଦେଖ, ବହୁତ ସାରା ଲୋକ ଅଛନ୍ ଭାଇ ପ୍ଲାଣ୍ଟିକ ଲାଗି ହେନୁ।
ସମସ୍ତଙ୍କୁ ଟିକେ ଅନୁରୋଧ।
କେତେ ଲୋକ ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍, ପୁରା ଫୁଲ ହେଇଗଲେ ଇନ। ରୋଡ଼ା କିଲା ଟିକେ କର ହୋ। ହଁ।
ଆଜ୍ଞା ଦେଖୁନ୍, ଏଟା ଦୁଇ ବାବୁ। ଏ ଭଲ କରି ଦେଖୁନ୍, ଏଟା ମୋର ପିଲା ହେଲା।
ଭାଇସ୍ ଚେୟାରମ୍ୟାନ ସାର୍ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଆଜ୍ଞାକୁ, ସେ ଆମର ପ୍ଲେୟାର ମାନକେ ତଥା ଆମର କମିଟିକେ କିଛି ଉଦ୍ବୋଧନ ଦେବେ।
ଧନ୍ୟବାଦ ଭାଇ। 5 ଦିନ ବ୍ୟାପୀ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଉପସ୍ଥିତ ଥିବା ଆମର ବଲାଙ୍ଗୀର ସଦର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋଲାପ ବାଗ ମହୋଦୟ, ତାଙ୍କର ସାଙ୍ଗେ ଅଛନ୍ ଆମର ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଶ୍ରେୟା ସାହୁ, ତାଙ୍କର ସାଙ୍ଗେ ଅଛନ୍ ଆମର ଅନ୍ୟାନ୍ୟ ଗଣେଶ ଜମାଦାର ଭାଇ, ଆମର ଘୁରି ବାବୁ ଏବଂ ଆୟୋଜକ କମିଟିର ସମସ୍ତ ସଦସ୍ୟମାନଙ୍କୁ ଏବଂ ସମ୍ମୁଖରେ ଥିବା ସମସ୍ତ ଖେଳାଳି ବୃନ୍ଦ ଏବଂ ଦର୍ଶକମାନଙ୍କୁ ମୁଁ ଆଜି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, 5 ଦିନ ବ୍ୟାପିକରି ବହୁତ ଅକ୍ଳାନ୍ତ ପରିଶ୍ରମ କରିକରି ଆମର ଭୁଣ୍ଡିବାହାଲର ଯୁବକ ପିଲାମାନେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଆମେ ପହଞ୍ଚିଛୁ। ଆଜିକାର ଫାଇନାଲ ମ୍ୟାଚ୍ରେ ଆମେ ଦେଖୁଥିଲୁ କୁତୁମୁଡ଼ା ଏବଂ ପାଟନାଗଡ଼ ମଧ୍ୟରେ ଖେଳଟା ଅତି ରୋମାଞ୍ଚକର ଥିଲା। ସର୍ଟ ଟାଇମ୍ ଥିଲା, ତେଣୁ ସର୍ଟ ଟାଇମ୍ ଥିଲା, ଯଦିଓ ସର୍ଟ ଟାଇମ୍ ଥିଲା ମଧ୍ୟ ଡ୍ର ହେଇଥିଲେ ପେନାଲ୍ଟିରେ ଆମର ପାଟନାଗଡ଼ ଟିମ୍ ଜୟଯୁକ୍ତ କରିଛନ୍ତି ଏବଂ ଆମର କୁତୁମୁଡ଼ା ଦଳ ରନର୍ସ ଅପ୍ ହେଇଛନ୍ତି। ଜିତବାଟା ହାରବାଟା ଗୋଟେ ବଡ଼ କଥା ନିସେ, କିନ୍ତୁ ଆପଣମାନେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକରି ଖେଳିଲେ ଭଲ ହେତା। ଆଉ ପିଲାମାନେ କେତେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକରି ଖେଲୁଥିଲେ, ଆମେ ତ ଅଳ୍ପ ସମୟ ଦେଖିଲୁ, କେନ୍ତା ବି ଜଜ୍ କରି ନେଇ।
ବିନା ପରିଶ୍ରମରେ ହେଇଯାଉଛି। ମୁଇଁ ଦେଖିଲି ଯେ ସେବେଲେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କଲେ ଗୋଟେ ଗାଁରେ ଏରିଆରେ ଗୋଟେ କମିଟି ଗଠନ କରବା ଲାଗି ପଡୁଥିଲା ଏବଂ କେନ୍ତାରେ ପରିଚାଳନା କର୍ମା, କାଣା କର୍ମା ବୋଲି କଥା ହେଇକିରି ଗୋଟେ କରୁଥିଲେ। ଏବେ ଏଇ ଭାଇମାନେ ଯେନେ ବସନ୍ ଗାଁ ବାଟ ମୁହେଁ ଏମାନେ କରିଦେବେ ଟୁର୍ଣ୍ଣାମେଣ୍ଟ ଇନେ ଟେନିସ୍ ବାଲା। ଆଉ କିଏ ଜାଣିନି ତ ପୁରା 50ଟା ଗାଁ ଲୋକ ଆସିକି ରେଡ଼ି ହେଇଯିବେ ନ ସେନେ ପୁରା ଭିଡ଼ ଭାଡ଼ ହେଇକିରି। ତେଣୁ ମୁଇଁ ଅନୁରୋଧ କରମି, ଫୁଟବଲର ସର୍ବାଙ୍ଗୀନ ବିକାଶ ଫୁଟବଲରେ ଅଛି। ସର୍ବାଙ୍ଗୀନ ଆମେ ଯେନ୍ତା ବୋଲଛୁଁ, ଗୋଟେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବୋଲି ଯେନ୍ତା ଲେଖିଥିସନ୍, ଏଇଟା ସର୍ବାଙ୍ଗୀନ ହାତ ଗୋଡ଼ ଡେସିଂ ପୁସିଂ ସବୁ ଯାହା ବୋଲସନ୍ ଏ ସବୁ ପ୍ରକାର ଅଛେ। କିନ୍ତୁ କ୍ରିକେଟରେ ସେ ସବୁ କି ଅନ୍ୟ ଖେଳରେ ବହୁତ କମ୍ ରହିସି। ତେଣୁ ମୁଇଁ ବହୁତଟେ ଅନୁରୋଧ କରମି, ଫୁଟବଲରେ ତ ଆପଣମାନେ ଜାଣିଥିବେ, କ୍ରୀଡ଼ା କ୍ଷେତ୍ରରେ ଖେଳ କ୍ଷେତ୍ରରେ ଯଦି କିଛି ପରଫର୍ମାନ୍ସ ଥିବା ଚାକିରିରେ ବି ମଧ୍ୟ ତାହାକୁ ଅଗ୍ରାଧିକାର ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଟାକେ ପ୍ରାଧାନ୍ୟ ଦେବେ।
ଫାଇନାଲି ଆମର ଗାଁର ମ୍ୟାଚ୍ ଦେଖିକରି ବହୁତ ଏନ୍ଜୟ କନୁ, ବହୁତ ବଢ଼ିଆ ଲାଗଲା। ଆଉ ଫାଇନାଲଟା ତ ପାଟନାଗଡ଼ ନେଲା, ବହୁତ ଖୁସି ଲାଗୁଛେ। ମାନେ ବ୍ଲଗ୍ଟେ ବି କଭର୍ କନୁ ଆମେ, ବହୁତ ବଢ଼ିଆ ଲାଗଲା ଆମକୁ। ସମସ୍ତେ ଏନ୍ତା ବ୍ଲଗ୍ ଦେଖବାର୍ ଲାଗି ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭାଇ, କେନ୍ତା ଲାଗଲା ତୁମକୁ?
ବହୁତ ଖୁସି ଲାଗଲା। କାଁ ହେଲା, ଯେ ପରିଶ୍ରମ କଲା ସେ ହିଁ ଜିତଲା।
ହଁ।
ତ ଖେଲରେ ଜିତବାର ହାରବାରଟା ତ ଲାଗିଛେ।
ଲାଗିଛି।
ଯାହା ବି ହେଲା ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆଉ ବହୁତ ଦୂରିଆରୁ ପାର୍ଟିସିପେଣ୍ଟ ମାନେ ଆସିଥିଲେ, ଯେ ଭଲ ଖେଳିଲା ସେ ଜିତିଲା।
ହଁ।
ପାଟନାଗଡ଼ ୱିନ୍ ହେଲା।
ୱିନ୍ ହେଲା। ଭାଇ, କାଣା ଭାଇ ତୋତେ କେନ୍ତା?
ମୁଇଁ ଆର୍ କାଣା କହିମି, ଯଦି ଆପଣ ମାନେ ବ୍ଲଗ ତ ଦେଖିତେ ଆସିଥିବେ ବେଲେ ସବୁ କିଛି ଜାନି ସାରିଥିବେ।
ହୁଁ। ହୁଁ।
ପାଟନାଗଡ଼ ୱିନ୍ ହେଲା ଆଉ ଆଜି ଫାଇନାଲ ଦିବସ ଥିଲା।